ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଶିଖିବା ଅପବ୍ୟୟ ଓ ବାଜେ ଖର୍ଚ୍ଚ କିପରି ବନ୍ଦ କରିବା। ବିନ୍ଦୁଏ ବିନ୍ଦୁଏ ପାଣି ମିଶି ଯେପରି ମହା ଜଳାଶୟ ସୃଷ୍ଟି ହୋଇପାରୁଛି, ସେହିପରି ଗୋଟିଏ ଗୋଟିଏ ପଇସା ରଖି ଭବିଷ୍ୟତରେ ଆମେ ମହାସମ୍ପତ୍ତିର ମାଲିକ କିମ୍ବା ମାଲିକାଣୀ ହୋଇପାରିବା। ଆସନ୍ତୁ ଜାଣିବା କିଛି ଉପାୟ। ନମ୍ବର 1, ଆବଶ୍ୟକତା ନଥାଇ କୌଣସି ସାମଗ୍ରୀ କେବେ କିଣନ୍ତୁ ନାହିଁ। କୌଣସି ଜିନିଷ ଅଯଥାରେ ବା ବିନା କାରଣରେ ଖର୍ଚ୍ଚ କରିବା ଏକ ବୃଥା ଅପବ୍ୟୟ ଅଟେ। ନମ୍ବର 2, ଦୈନନ୍ଦିନ ଖର୍ଚ୍ଚରୁ କିଛି କିଛି ସଞ୍ଚୟ କରିବାକୁ ଯଥାସାଧ୍ୟ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣ ଭବିଷ୍ୟତରେ ସୁଖ ସମୃଦ୍ଧିର ଦ୍ୱାରଦେଶରେ ଉପନୀତ ହୋଇପାରିବେ। ନମ୍ବର 3, ଧନିକ ଶ୍ରେଣୀର ବ୍ୟକ୍ତି ନିଜର ଷ୍ଟାଟସ୍ ପାଇଁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତି। ଏହାର ଅର୍ଥ ନୁହେଁ ଯେ ଆପଣ ମଧ୍ୟ ସେହିପରି ଖର୍ଚ୍ଚ କରିବେ। ନମ୍ବର 4, ଦୈନନ୍ଦିନ କିଛି କିଛି ଅର୍ଥ ନିରାପଦ ସ୍ଥାନରେ ରଖିବାର ଅଭ୍ୟାସ ଜାରି କରନ୍ତୁ। ଶେଷରେ ସେହି ଅର୍ଥକୁ ବ୍ୟାଙ୍କରେ ଜମା କରନ୍ତୁ। ଏହି ସ୍ୱଳ୍ପ ଅର୍ଥ ହିଁ ଆପଣଙ୍କୁ ଭବିଷ୍ୟତରେ ବଡ଼ ବଡ଼ ବିପଦରୁ ରକ୍ଷା କରିବ। ନମ୍ବର 5, ସଞ୍ଚୟ ମନୋବୃତ୍ତି ହିଁ ଦୃଢ଼ ମନୋବଳ ପ୍ରଦାନ କରିଥାଏ। ଆର୍ଥିକ ପ୍ରଗତି ହେଲେ ପାରିବାରିକ ସୁଖ ଶାନ୍ତି ଦ୍ୱିଗୁଣିତ ହୋଇଥାଏ। ନମ୍ବର 6, ସଞ୍ଚୟ ଅଭ୍ୟାସ ରହିଲେ ବାଜେ ଖର୍ଚ୍ଚ ଆପେ ଆପେ ବନ୍ଦ ହୋଇଯାଏ। ନମ୍ବର 7, ସଞ୍ଚୟ କଲେ ଅଯଥା ଧାର କରଜରୁ ମୁକ୍ତି ମିଳିପାରିବ। ଏହିପରି ଛୋଟ ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।